ବଲାଙ୍ଗୀରରେ ସମ୍ପନ୍ନ ହୋଇଛି ଦେବ ବିବାହ। ପାରମ୍ପରିକ ବାଜା ସହିତ ନାଚଗୀତରେ କମ୍ପିଛି ରାଜରାସ୍ତା। ବରବେଶରେ ସୁସଜ୍ଜିତ ହୋଇ ଆସି ମା ପାର୍ବତୀଙ୍କ ସହିତ ପାଣିଗ୍ରହଣ କଲେ ବାବା ଭୋଳାଶଙ୍କର।
ପଗଡ଼ି, ବେକରେ ମାଳ ଏବଂ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିଛନ୍ତି ବର ବେଶରେ ସଜ ହୋଇ ବାବା ଭୋଳାଶଙ୍କର ଏବଂ ଆଗରେ ନାଚୁଛନ୍ତି ଦେବ ଦାନବ କିନ୍ନର ଏବଂ ବେଶ ଆଡ଼ମ୍ବର ସହିତ ମା ପାର୍ବତୀଙ୍କ ସହିତ ବିବାହ କରିବାକୁ ବର୍ତ୍ତମାନ ଯାଉଛନ୍ତି ଦେବ ଦେବ ମହାଦେବ। ଏ ହେଉଛି ସିଧାସଳଖ ଚିତ୍ର ବଲାଙ୍ଗୀର କଂସାରୀ ପଡ଼ାର, ଯାହା ଦୀର୍ଘ 25 ବର୍ଷ ଧରି ପାଳନ କରିହେଉଛି ଶୀତଳ ଷଷ୍ଠୀ ମହୋତ୍ସବ, ତାର ଝଲକ। ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି, ଯାହା ରାତି ମଧ୍ୟରାତି ଯାଏଁ ଚାଲିବ ଏ ଶୋଭାଯାତ୍ରା। ଯଦି କହିବା, ସନ୍ଧ୍ୟା 4ଟାରୁ ଏ ଶୋଭାଯାତ୍ରା ବାହାରିଥିଲା। ବାବାଙ୍କ କଂସାରୀ ପଡ଼ାରୁ ବିଭିନ୍ନ ସାହି ଦେଇକି, ପଡ଼ା ଦେଇକି, ମୁଖ୍ୟ ରାସ୍ତା ଦେଇକି ସେମାନେ ଯିବେ ରାଧାଣୀ ପଡ଼ା ଏବଂ ସେଠାରେ ବାବାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ସିଧାସଳଖ ଯିବା, ପୂଜକ ଅଛନ୍ତି।